ହ୍ୟାଲୋ ଏଭ୍ରିୱାନ୍, ଆମେ ଅଲରେଡ଼ି ଗ୍ରାମାରର ତିନିଟା ସାରିଦେଲେଣି। ତ ପ୍ରଥମେ ପଢ଼ିଥିଲେ ଟେନ୍ସ ପ୍ୟାଟର୍ନ, ସେକେଣ୍ଡ ପଢ଼ିଲେ ମୋଡ଼ାଲ, ଥାର୍ଡ଼ ପଢ଼ିଲେ ଦା ପାସିଭ୍। ଆଜି ଆମେ ପଢ଼ିବା କଣ୍ଡିସନ୍। ଏଇଭଳି ଭାବରେ ଆମେ କମ୍ପ୍ଲିଟ୍ ପୁରା ପ୍ଲସ୍ ଟୁର ଇଂଲିଶ ସାରିଦେବା। ତାପରେ ତୁମେମାନେ ଯେଉଁ ସବଜେକ୍ଟ କହ ସେ ସବଜେକ୍ଟ ସାରିବା। ତ ଦେଖ, ଆଜି ଆମେ ପଢ଼ିବା କଣ୍ଡିସନାଲ୍ ପଢ଼ିବା। କଣ୍ଡିସନାଲ୍ କ'ଣ? ଆମେ ଆଗରୁ ପଢ଼ିଛନ୍ତି, କଣ୍ଡିସନ୍ ମାନେ ଚୁକ୍ତି ବା ସର୍ତ୍ତ ବିଷୟରେ ପଢ଼ିଛନ୍ତି। ଆମେ ଜାଣିବା କଣ୍ଡିସନାଲ୍। ତ ଆମେ କଣ୍ଡିସନାଲ୍ ଜାଣିବା ପୂର୍ବରୁ ଆମେ ଟିକେ ପଢ଼ିବା କ୍ଲଜ୍ କ'ଣ, ତାପରେ ପାଠ ଯିବା। କ୍ଲଜ୍ର ଓଡ଼ିଆ ଅର୍ଥ ହେଉଛି ଖଣ୍ଡ ବାକ୍ୟ। It is a group of words which contain a verb and subject. ତା ଅର୍ଥ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଯେଉଁଠି ଗୋଟେ ଭର୍ବ, ଗୋଟେ କ୍ରିୟା ଥିବ ଆଉ ଗୋଟେ ସବଜେକ୍ଟ ଥିବ। ତମେ କହିବ, ସାର୍, କ୍ରିୟା ସବଜେକ୍ଟ ଆମେ କି ଜାଣିନୁ? ଯେଉଁମାନେ ଜାଣିନ, ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ହେଉଛି ଆମର ଟ୍ରାନ୍ସଲେସନ୍, ପୁରା କମ୍ପ୍ଲିଟ୍। ତୁମର ଟ୍ରାନ୍ସଲେସନ୍ ବି ହେବ, ଏଇଟା ବି ଜାଣିପାରିବ। ଦେଖ, ଗୋଟେ ଭର୍ବ ଜାଣିବା ଆଉ ଗୋଟେ ସବଜେକ୍ଟ ଆମର ଜାଣିବା। ଏ ବାକ୍ୟ ଦେଖ ଦେଇଛି ଆମର, ରାମ ସ୍ମାଇଲ୍ଡ, ରାମ ହସିଲା। ଏ ବାକ୍ୟ ଦେଖ, ଇଏ ଗୋଟେ କ'ଣ? ଇଏ ହେଉଛି କ୍ଲଜ୍। ଆମେ କିପରି ଜାଣିଲେ? ରାମ ହେଉଛି ଆମର ସବଜେକ୍ଟ, ସ୍ମାଇଲ୍ ହେଉଛି ଆମର ଭର୍ବ। ତେଣୁ ଯେଉଁ ଜାଗାରେ ସବଜେକ୍ଟ ଥିବ, ଭର୍ବ ଥିବ, ସେ ହେଉଛି ଆମର କ୍ଲଜ୍। ଏ ପଢ଼ିବା, କ୍ଲଜ୍ ହେଉଛି ଆମର ଦୁଇ ପ୍ରକାର। ଗୋଟେ ମେଇନ୍ କ୍ଲଜ୍, ଯାହାର ଅନ୍ୟ ନାମ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ତ ଏବେ ଜାଣିବା ମେଇନ୍ କ୍ଲଜ୍ କ'ଣ? ଯେଉଁଠି ସବଜେକ୍ଟ ଥିବ, ଭର୍ବ ଥିବ, ସିଏ ହେଉଛି ମେଇନ୍ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଡିପେଣ୍ଡେଣ୍ଟ ତିନିଟା ନାଁ, ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଉଛି if clause, ଆଉ ଗୋଟେ ହେଉଛି କଣ୍ଡିସନାଲ କ୍ଲଜ୍। ମନେ ରଖ, ତିନିଟା ନାଁ ତାର, ଦୁଇଟା ତିନିଟା ନାଁ ମନେ ରଖ। ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ? ଯେଉଁ କ୍ଲଜ୍ ଆରମ୍ଭରେ ଥିବ ଇଫ୍ ଥିବ, ଅନଲେସ୍ ଥିବ, WH ward ଥିବ। ମନେ ରଖ, ଆର ତ କେତେ ଗୁଡ଼ିଏ ଅଛି, କିନ୍ତୁ ସିମ୍ପଲ୍ ଏତିକି ମନେ ରଖ, ଯେଉଁ ଜାଗାରେ ଇଫ୍ ଥିବ, WH ward ଥିବ, ଅନଲେସ୍ ଥିବ, ସିଏ ହେଉଛି ଆମର ଡିପେଣ୍ଡେଣ୍ଟ ବା if clause ବା କଣ୍ଡିସନାଲ କ୍ଲଜ୍। ଉଦାହରଣ ଦେଖ, I will go if you call me. ମୁଁ ଯିବି ଯଦି ତମେ ମୋତେ ଡାକିବ। ଏ ବାକ୍ୟ ଦେଖ, I will go, ଇଏ ମେନ୍ କ୍ଲଜ୍ କିପରି ହେଲା? ସବଜେକ୍ଟ ଅଛି, ଭର୍ବ, ମେନ୍ କ୍ଲଜ୍ ହେଲା, ଆମେ ଆଗରୁ ପଢ଼ିଥିଲେ। ଏବେ ଜାଣେ ଡିପେଣ୍ଡେଣ୍ଟ କ'ଣ? ଷ୍ଟାର୍ଟ ଆରମ୍ଭ ହେଇଥିବ if unless that. ଇଫ୍ରେ ଆରମ୍ଭ ହେଇଛି କି? ହଁ, ହେଇଛି। ତେଣୁ ଇଏ ହେଲା ଆମର କଣ୍ଡିସନାଲ କ୍ଲଜ୍। ସରିଲା। ଏବେ ଆମେ ପଢ଼ିବା କଣ୍ଡିସନାଲ କ'ଣ? A certain action will be done only if a certain condition. କୌଣସି କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ କଣ୍ଡିସନରେ ହେବାକୁ ତାକୁ କୁହାଯାଏ କଣ୍ଡିସନାଲ। ଦେଖ, ଏବେ କଣ୍ଡିସନାଲ କେତେ ପ୍ରକାର? ଇଏ ହେଉଛି ଆମର, ଦେଖିବା ଆମେ ତିନି ପ୍ରକାର। ଗୋଟେ ପଢ଼ିବା ଓପେନ୍ କଣ୍ଡିସନାଲ ବା ରିଏଲ୍ ବା ଜିରୋ। ତିନିଟା ନା, ଗୋଟେ କଣ୍ଡିସନାଲ ଓପେନ୍ କହିପାରିବ, ରିଏଲ୍ କହିପାରିବ, ଜିରୋ କହିପାରିବ। ଦ୍ୱିତୀୟ ଆମେ ପଢ଼ିବା ଆମେ ଦେଖ ହାଇପୋଥେଟିକାଲ ବା ଅନରିଏଲ୍। ତୃତୀୟରେ ଆମେ ପଢ଼ିବା ଅନଫୁଲଫିଲ୍ଡ। ଏତିକି ଆମେ କଣ୍ଡିସନ୍ ପଢ଼ିବା। ଫାର୍ଷ୍ଟରେ ପଢ଼ିଦେବା ଆମେ କ'ଣ? ଓପେନ୍ କଣ୍ଡିସନ୍ ବା ରିଏଲ୍ ବା ଜିରୋ, ଯେଉଁଟାକି ଫ୍ୟୁଚର୍ ପସିବୁଲ୍, ଯେଉଁଟା କ'ଣ ହେଉଛି, ଯେଉଁଟା ଆମର ହେଉଛି ଭବିଷ୍ୟତ ସମ୍ଭବତଃ ରହିଥିବ। ଦେଖ, ଏଇଠି କ'ଣ ହେବ? ଆମର if clause ରହିବ ପ୍ରେଜେଣ୍ଟ ସିମ୍ପଲ୍ରେ, ମେଇନ୍ କ୍ଲଜ୍ ରହିବ ମୋଡ଼ାଲ ପ୍ରେଜେଣ୍ଟ। ମନେ ରଖ, ତମେ ଉଲ୍ଟା କୁହ କିମ୍ବା ସିଧା କୁହ। ଯଦି କହିବ ଉଲ୍ଟା କହିବ, କ'ଣ କହିବ? ଯଦି ମେଇନ୍ କ୍ଲଜ୍ ରହିବ ଆମ ମୋଡ଼ାଲ ପ୍ରେଜେଣ୍ଟ ରହିବ, ତେବେ if clause ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ୍। ଟ୍ରାଏ କରି ଦେଖ। If you send money today, ତମେ ଯଦି ଆଜି ଟଙ୍କା ପଠେଇବ, he will get it tomorrow, ସେ କାଲି ପାଇବ। ଏ ବାକ୍ୟ ଦେଖ, if clause କେଉଁ ଟେନ୍ସ ଅଛି? If clause ଯଦି ପ୍ରେଜେଣ୍ଟ ସିମ୍ପଲ୍ ଦେଖିବା ଅଛି କି? ହଁ, ସିମ୍ପଲ୍। ତମକୁ ଆମେ କିପରି ଜାଣୁ? ଦେଖ, ସିମ୍ପଲ୍ ହେଲେ କ'ଣ ଥାନ୍ତା? ସେଣ୍ଟ ହେଇଥାନ୍ତା। ସେଣ୍ଟ ଅଛି ମାନେ ସିମ୍ପଲ୍ ରହିଲା। ଏପଟେ ଅଟୋମେଟିକ୍ କ'ଣ ହେଇଯିବ? ସିମ୍ପଲ୍ ହେଇଯିବ। କେଉଁ ସିମ୍ପଲ୍? ମୋଡ଼ାଲ ପ୍ରେଜେଣ୍ଟ। ତ ମୋଡ଼ାଲ ମନେ ଅଛି ନା? Can, could, will, would, shall, should, may, might, would, must, need. ଦେଖ, ଏଠି ୱିଲ୍ର ପାଷ୍ଟ କ'ଣ ତା? ଉଡ୍ ହେତା, ତେଣୁ ପ୍ରେଜେଣ୍ଟ ହେଲା। He will get, ସରିଲା। ଏବେ ଏଇଟା କେଉଁଟା ବୁଝା? ଫ୍ୟୁଚର। ତା ତମେ ଟଙ୍କା ଆଜି ଦେଲେ ସେ କାଲି ପାଇବ, ଫ୍ୟୁଚର ପସିବଲ୍ ସମ୍ଭବତଃ ଅଛି। ଏବେ ପଢ଼ିବା ହାଇପୋଥେଟିକାଲ ବା ଅନରିଏଲ୍। ହାଇପୋଥେଟିକାଲ କ'ଣ? ଯେଉଁ ହାଇପୋଥେଟିକାଲ ହେଉଛି ଇମାଜିନାରୀ, ଯେଉଁଟା ଆନୁମାନିକ କରାଯାଉଛି। ଦେଖ, ଯେଉଁଟା ହେଉଛି ଅବାସ୍ତବ କଥା। ଦେଖ, ଇଏ କ'ଣ? ଯଦି ମୋଡ଼ାଲ, ଯଦି ଆମର ଇଫ୍ ଯଦି ରହିବ ପାଷ୍ଟ ସିମ୍ପଲରେ, ଇଏ ରହିବ ମୋଡ଼ାଲ ପାଷ୍ଟ। ଚେକ୍ କରିବା। If I become CM, ଯଦି ମୁଁ CM ହେବି, I would put right decision, ମୁଁ ଠିକ୍ ଡିସିସନ୍ ନେବି। ଏଇଟା କ'ଣ? ମୁଁ ଅନୁମାନ କରୁଛି ଏବେ, ଅବାସ୍ତବ କଥା। ତା ଅର୍ଥ ଦେଖ, ଏଇଠି ଦେଖିବା ଆମର କ'ଣ ଅଛି? ବିକେମ୍ ଅଛି, ସିମ୍ପଲ୍ ଅଛି ନା? SP2 ଅଛି, ପାଷ୍ଟ ଟେନ୍ସ ଅଛି, ମୋଡ଼ାଲ ପାଷ୍ଟ ଅଛି, ମାନେ ସରି, ଇଏ ପାଷ୍ଟ ସିମ୍ପଲ୍ ଅଛି ଟେନ୍ସ, ମାନେ ଇଏ ମୋଡ଼ାଲ ପାଷ୍ଟ ହେବ। ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଗଲା, ସରିଲା। ଏବେ ଦେଖିବା ଆମେ ଅନଫୁଲଫିଲ୍ଡ, ଯେଉଁଟା ହେଉଛି ଆମର ନା ପାଷ୍ଟରେ ସମ୍ଭବ ଥିଲା କିନ୍ତୁ ପ୍ରେଜେଣ୍ଟରେ ଆଉ ସମ୍ଭବ ନାହିଁ। ତା ଅର୍ଥ ଅତୀତରେ ଥିଲା, ଏବେ ନାହିଁ। ଦେଖ, ଇଏ କ'ଣ ହେବ? ଯଦି ପାଷ୍ଟ ପରଫେକ୍ଟ ହେଲା, ଇଏ ହେବ ମୋଡ଼ାଲ ପାଷ୍ଟ ପରଫେକ୍ଟ। ଦେଖ, if he had arrived in time, ଯଦି ସେ ଟାଇମ୍ରେ ପହଞ୍ଚି ପାରିଥିଲା।
ତେବେ ସେ ଟ୍ରେନ୍ଟାକୁ କ'ଣ କରିପାରିଥାନ୍ତା? ସେ he would have a witness, ସେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ ହୋଇଥାନ୍ତା, ବା ତୁମେ କହୁଛ ଟ୍ରେନ୍ଟା ସେ ଯାଇଥାନ୍ତା ଏଇ ଆକାରରେ। ଦେଖ, ଦେଖି ଏଇଟା କେଉଁଟା ଅଛି? ପାଷ୍ଟ ପରଫେକ୍ଟ ଅଛି କି ହେଡ୍ ଅଛି? ହଁ, ପାଷ୍ଟ ପରଫେକ୍ଟ। ଇଏ ହେଲା ମୋଡାଲ ପାଷ୍ଟ। ଦେଖ, କେନ୍ର କୁଡ୍ ହେଲା, ସରିଲା। ଏବେ ଦେଖିବା ଆମେ ଅନଲେସ୍। ମନେ ରଖ, ଅନଲେସ୍ କେଉଁଠି ୟୁଜ୍ ହୋଇଥାଏ? ନେଗେଟିଭ୍ ପାଇଁ ଆମର ୟୁଜ୍ ହୋଇଥାଏ ଅନଲେସ୍, ହେଲା। ଅନଲେସ୍, if not. ଦେଖ, he can't work if he does not eat something. ଯଦି ସେ କିଛି ନ ଖାଇବ, କିଛି କରିପାରିବ ନାହିଁ। ଦେଖ, ଅନଲେସ୍ ଲଗେଇବା ତ he can't work same to same ରହିଲା। ଏ ମଝିରେ କେନ୍ ଲଗେଇଦେବା? ଅନଲେସ୍ ଲଗେଇଦେବା। ତାପରେ କ'ଣ? ଅନଲେସ୍ ଲାଗିଲା ପରେ ଡଜ୍ not ସବୁ କଟିଯିବ। ଆମେ ଲଗେଇଦେବା ହି କି ହି ରହିଲା, it's does not it's ହେଇଗଲା ସମଥିଙ୍ଗ, ସରିଲା। ଇଏ ଗଲା ଆମର ଥିଓରି, ସରିଲା ଆମର ଏବେ, ହେଲା। ଏବେ ଆର ଆମେ ଆକ୍ଟିଭିଟି କରିବା। ଦେଖ, ଏଠି ଆକ୍ଟିଭିଟି ଦେଇଛି ମଧ୍ୟ, ଏଇଠି ଆମେ ଆରାମରେ କରିବା। If we finish early today, ଯଦି ମୁଁ କାମ ଜଲ୍ଦି ସାରିଦେବି, ସହଳ ସାରିଦେବି ଆଜି, ତେବେ କ'ଣ ହେବ? ତମେ ଏଇଟା ତମେ କ'ଣ କରିବ ନା ମନ ଇଚ୍ଛା ଲଗେଇବ। ସେ କ'ଣ କହି ଦେଖ, complete the sentence below using appropriate words of your own, ନିଜର ଭାଷା ଅନୁସାରେ କହିବ, ହେଲା। ଏଇଟା ପରୀକ୍ଷାରେ ଆସୁନି, କିନ୍ତୁ ଜାଣିଥ। ତେବେ କ'ଣ ହେବ ନା ମୁଁ ଜଲ୍ଦି ଫ୍ରି ହେଇଯିବି ଟିଭି ଦେଖି, ବା ମୁଁ ଜଲ୍ଦି ଘରକୁ ପଳେଇ, ତା ଅର୍ଥ ଆମେ ଲଗେଇବା we shall get some time ବା we shall go home. ତୁମେ ଯାହା ଲଗେଇବା କଥା ଲଗେଇବ, ଏଇଭଳି ଆସିବ, ହେଲେ। ତାପରେ ଦେଖ, ଏଇଟା ବି ଦେଇଛି ଆମର, if I work hard, ଯଦି ମୁଁ କଠିନ ପରିଶ୍ରମ କରିବି, I will get good mark, ତେବେ ମୁଁ ଭଲ ମାର୍କ ପାଇବି। If I dash good mark, ଯଦି ମୁଁ କ'ଣ କରିବି, ଭଲ ମାର୍କ ପାଇବି, ତେବେ ମୁଁ କ'ଣ ଭଲ କଲେଜ ଯିବି, ହେଲା। ତ ଇଏ କଣ୍ଡିସନ୍ ଯାହା ଗଲା ଆମର, ତ ଆମର କେଉଁଟା ଗଲା ଦେଖ, ଆମେ ଏଇଟା if condition ଚାଲିଛି। ଏବେ ଆମେ ଏଇଟା କି ଜାଣିବା? ଦେଖ, ଆମେ ଏଠି ଆମ ଏଇଟା ଟିକେ ମନେ ରଖିବାକୁ ପଡ଼ିବ, ଯେଉଁ ଆମର ଏ ତିନିଟା ରହିଲା। ଦେଖ, ଏ ଫ୍ୟୁଚର୍ ପସିବୁଲ୍ କଥା କହୁଛି। ମୁଁ ଯଦି ଭଲ ମାର୍କ ଆଣିବି ତେବେ ଭଲ କଲେଜ ଯିବି, ମୋର ଫ୍ୟୁଚର୍ ପସିବୁଲ୍। ଏଇଠି ଅନୁମାନ କଥା କୁହାଯାଇନି କିମ୍ବା ଏଇଟା ଅନଫୁଲଫିଲ୍ଡ ହେବନି, ତାର ସମ୍ଭବ ହେବ, ଫ୍ୟୁଚର୍ ପସିବୁଲ୍। ତେଣୁ ଆମେ ଏଇଟା କେଉଁ ସୂତ୍ର ଆମର ପଡ଼ିବ? ଏଇଟା ଆମେ ପଡ଼ିବ ପ୍ରେଜେଣ୍ଟ ସିମ୍ପଲ୍କୁ ମୋଡାଲ ପ୍ରେଜେଣ୍ଟ। ଦେଖ, ଟ୍ରାଏ କରିବା ଏବେ। ଦେଖ, ଏଇଠି ହେଉଛି ଯେମିତି ଏଇଠି ହେଲା, ଯଦି ମୁଁ କଠିନ ପରିଶ୍ରମ କରେ, ପ୍ରେଜେଣ୍ଟ ସିମ୍ପଲ୍ ହେଇଛି, ଏଇଠି ମଧ୍ୟ ମୋଡାଲ ପ୍ରେଜେଣ୍ଟ ହେଇଛି, ହେଲା। ଏଇଟା will Wood ହେଇଥାନ୍ତା। ଏଇଠି ଦେଖ ହେଇଛି I get good mark, ଯଦି ମୁଁ ଭଲ ମାର୍କ ପାଇବି, ଗେଟ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ତେବେ I will go ହେଲା, ଏଠି ଉଡ୍ ନ ହେଇକି will ହେଲା, ସରିଲା। ଏଇଭଳି ଟ୍ରାଏ କରିବ। ଭିଡ଼ିଓ ବେଶୀ ବଡ଼ ହେଇଛି, ତେଣୁ ମୁଁ ସର୍ଟକଟ୍ ଟିକେ ଟିକେ କହିଦେଉଛି। ଦେଖ, ଏଇଠି କ'ଣ କହୁଛି? If I became a cloud, ଯଦି ମୁଁ ମେଘ ହେବି। ଏଇଟା କେଉଁଟା କଥା କୁହାଯାଇଛି? ଦେଖ, I became କହିଛି, ଏଇଟା ନା କେଉଁଟା କୁହାଯାଇଛି ଆମର? ଏଇଟା ପାଷ୍ଟ କଥା କୁହାଯାଇଛି। ଦେଖ, ବିକେମ୍, ବିକମର ବିକେମ୍ ହେଇଛି, ତ ଏଇଟା ଭାବ, ଏଇଟା କେଉଁ କଥା କୁହାଯାଇଛି ନା ଆମେ ଦେଖିବା ଏଇଟା କ'ଣ କୁହନ୍ତି? ଇମାଜିନାରୀ କୁହାଯାଇଛି, ଆନୁମାନିକ, ଯେଉଁଟା ଅବାସ୍ତବ। ମେଘ କେବେ ହେବି କି? ତା ମାନେ ପାଷ୍ଟ ସିମ୍ପଲ୍, ମୋଡାଲ ପାଷ୍ଟ ଲଗେଇବା। ଦେଖ ଏବେ, ଦେଖ, ବିକେମ୍ ରହିଲା, ଇଏ କ'ଣ ରହିଲା? If କ୍ଲୋଜ୍ରେ ଆମର ରହିଲା ପାଷ୍ଟ ସିମ୍ପଲ୍, ଆକୁ ମୋଡାଲ ଲଗା, ୱିଲ୍ଟା ଉଡ୍ ହେଲା, I would sail in the sky, ସରିଲା। ଏଇଟା ଦେଖ, କୁଡ୍ ଅଛି past. If I could go back to the past, ଯଦି ମୁଁ ଅତୀତକୁ ଚାଲି ଯାଇଥାନ୍ତି, ତେବେ କ'ଣ ତ I ପାଖରେ ୱିଲ୍ଟା ଉଡ୍ ହେଇଯିବ, ଉଡ୍ not make, ଏଇଟା ସରିଲା, ହେଲା। ଏଇଟା ବି ସେଇଭଳିଆ ଦେଇଛି। ଦେଖ, ଦେଇଛି କ'ଣ କହୁଛି? I did not study, ମୁଁ ପଢ଼ିଲି ନାହିଁ, so I did not very well, ଭଲ କଲି ନାହିଁ। ତା ଆମେ ନିଜେ କରିବା। ତା ଅର୍ଥ ଏଇଟା କେଉଁଟା ଗଲା ଆମର? ଏଇଟା ମନେ ରଖିବା, ଆମେ କହିଥିଲି ଯେଉଁଟାକି ଆମର ପାଷ୍ଟ ସମ୍ଭବ ହୋଇପାରିଥାନ୍ତା, ପ୍ରେଜେଣ୍ଟ ନୁହେଁ। ଏଇଟା କେଉଁଟା ଆମର ଲାଷ୍ଟ? ଏଇଟା ଅନଫୁଲଫିଲ୍ଡ, ମନେ ଅଛି ନା? ଦେଖ, ଯେଉଁଟା ହେଉଛି ଅନଫୁଲଫିଲ୍ଡ, ଯେଉଁଟାକି ଆମର ପାଷ୍ଟରେ, ଅତୀତରେ ସମ୍ଭବ ଥିଲା କିନ୍ତୁ ପ୍ରେଜେଣ୍ଟରେ ନୁହଁ। ଇଏ ପାଷ୍ଟ ପରଫେକ୍ଟକୁ ମୋଡାଲ ପାଷ୍ଟ ପରଫେକ୍ଟ ଲାଗିବ। ତ ଦେଖ, ଲାଗିଛି ଏଇଠି ଆମର। ଦେଖ ହେଲା, if I had study, ଯଦି ମୁଁ ଭଲ ପଢ଼ିଥାନ୍ତି। ଦେଖ, if you had ଅଛି modal past, sorry, past tense, modal past ହେଲା, ଆଇବ ନା? ଏଇଭଳି କରି ଉତ୍ତର ତ ଅଛି, ତୁମେ ଉତ୍ତର ଟ୍ରାଏ କରି ଦେଖିବ, ଯେଉଁ ନ ବୁଝିବ ପଚାରିବ, ହେଲା। ଏଇଟା ବି ସେମିତିଆ ଦେଇଛି, ୱେଣ୍ଟ ଟୁ ୟେଷ୍ଟରଡେ, ଏଇ ଆକାରରେ ଦେଖିବ। ଦେଖ, ଅନଲେସ୍ ମୁଁ କ'ଣ କହିଥିଲି? ଦୁଇ ବାକ୍ୟ ମଝିରେ ଲଗେଇଦେବ କହିଥିଲି ନା? ଦେଖ, ଏଠି ଦେଇଛି ଆମର, we must leave now or we will miss that start of the film. Film ଆରମ୍ଭରୁ ଭୁଲିଯିବା। ଦେଖ, ଅନଲେସ୍ ଲଗେଇଛି ତ ମଝି ଲଗେଇ କରିବ, କ'ଣ କହିବ? We leave now ହେଲା, unless we will miss the start of the film, ଏଇ ଆକାର କରିବ। We should wear your coat or you will be sold. ତା ଅର୍ଥ you should wear your coat unless you will be sold, ଏଇ ଆକାରରେ ଏଡ୍ କରିବି କରିବ। ଦେଖ, ହେଲେ ଏଇ ଆକାରରେ ଲଗେଇ ପାରିବ। ବା ତମେ ଦେଖ ଦେଇଛି, Unless you wear your coat, you will be sold. ଏଇ ଆକାରରେ ହେଲେ ତ ଦେଖିବ ତ ବେଷ୍ଟ ହେବ। ଦେଖ, ସେ ଅନଲେସ୍ ପୁରା ତ ମଝି ଲଗ କିମ୍ବା ଫାଷ୍ଟ ଲଗ, କିନ୍ତୁ ଏ ଫାଷ୍ଟ ଲଗ ଦେଖିବ ତୁମ ସୁବିଧା ଅନୁସାରେ। ସରିଲା। ତାପରେ ଏବେ ଟେଷ୍ଟ ଆମେ ଯାହା ପଢ଼ିଲେ ସେ ଗୋଟିକ। If you don't work hard, you can't hope to pass. ଆମେ ଯାହା ବହିରେ ପଢ଼ିଲେ ସେଗୁଡ଼ିକ ଅନଲେସ୍ ଲଗେଇ କହିଛି। ହେଲେ ଟ୍ରାଏ କରିବ। ଏ ସବୁ ଗୁଡ଼ିକ ଦେଇଛି। ଆର ମୁଁ ଡିସ୍କ୍ରିପ୍ସନରେ PDF ଛାଡ଼ିଦେବି, ପଢ଼ିବ। ଯେଉଁଟା ନ ବୁଝିବ ପଚାରିବ। ଦେଖ, ଏଠି ଦେଇଛି, If I forget her birthday, she gets upset. ମୁଁ ଯଦି ତାର ବାର୍ଥଡେ ଭୁଲି, ସିଏ କ'ଣ? ଏବେ ଦେଖିବା ଆମେ କେଉଁଟା କହିଛି ଆମର ପଢ଼ିଲେ। ସିଏ କହିଛି ଜିରୋ କହିଛି ନା ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ଼, କେଉଁ କଣ୍ଡିସନାଲ୍ ପଢ଼ିଲେ ଆମେ ମନେ ପକାଇବା। ଆମର ଯେଉଁ ଥିଲା କେଉଁଟା ଗଲା? ଯଦି ମୁଁ ତାର ବାର୍ଥଡେକୁ ଭୁଲିଯିବି, ସିଏ କ'ଣ ହେଇଯିବ? ଅପସେଟ୍ ହେଇଯିବ। ତ ଏଇଟା ଆମେ ଦେଖିବା, ଏଇଟା କେଉଁ କଣ୍ଡିସନାଲ୍ ଯାଉଛି। ଆମେ ପ୍ରଥମେ ମନେ ପକାଇବା ଟିକେ, ଏଇଟା କେଉଁ କଣ୍ଡିସନାଲ୍କୁ ଆମର ବୁଝଉଛି। ଟିକେ ରୁହ, ଏ କଣ୍ଡିସନାଲ୍ ଦେଖିଦେବା ଟିକେ। ଆମେ ଦେଖିଲେ ଯଦି ତା ବାର୍ଥ ଅପସେଟ୍ ହେଇଯିବ, ତାମାନେ ଅପସେଟ୍ ହେଇଯିବ। ଆମେ ଲାଷ୍ଟ ଯିବା, ଦେଖିବା। ପ୍ରଥମେ ଦେଖିବା ଆମେ ଅନଫୁଲଫିଲ୍ଡ କଥା କହିଛି କି ଅତୀତ କଥା କହିଛି ନା ତା ବାର୍ଥଡେ କଥା ଆସିନି। ଏବେ ଅନୁମାନ କ'ଣ କୁହାହେଇଛି? ଅନୁମାନ ଯଦି ସିଏ ଯଦି ଛେଳି ହେବ, କୁକୁର ହେବ, ଘୋଡ଼ା ହେବ, କିଛି କୁହାହେଇନି। ଏବେ ଦେଖିବା ଓପେନ୍ କଣ୍ଡିସନ୍, ଫ୍ୟୁଚର୍ କଥା କୁହାହେଇଛି। ହଁ, ଯଦି ଆମର କ'ଣ ନହେଲେ ସିଏ କ'ଣ ହେଇଯିବ? ଅପସେଟ୍ ହେଇଯିବ। ତ ଇଏ ଓପେନ୍ ବୁଝ, ରିଏଲ୍ ବୁଝିଲା, ଜିରୋ ବୁଝିଲା। ଦେଖିବା ସେଇଠି ଆମର କ'ଣ କ'ଣ ଅଛି ଦେଖିବା। ଏବେ ଦେଖ, ଜିରୋ ଦେଇଛି ନା, ଜିରୋ ହେଇଗଲା, ଜିଏଲ୍ ଜିରୋ ହେଲା। ଉତ୍ତର ଦେଖିପାରିବ, ଏ କର, ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସ୍ପିଚ୍ ପଢ଼ିବା। ଯାଉ ନ ବୁଝିବ ପଚାରିବ। ତ ମୁଁ ପୁରା ତ କମ୍ପ୍ଲିଟ୍ ଇଂଲିଶ ପୁରା ସାରି ଦେଇଛି ଫୋର୍ଟା, ତାପରେ ୱାନ୍ ଟୁ ସବୁ ସାରିଦେବି। ଯାଉ ନ ବୁଝିବ ପଚାରିବ।